ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ମଧୁମିତା ଦାସ, ମୁଁ ଆସିଛି ରାଉରକେଲାରୁ। ମୋର ତ ବହୁତ ଅନୁଭୂତି ଠାକୁରଙ୍କର ରହିଛି। ମୁଁ ଠାକୁରଙ୍କୁ ଘରେ ରଖିଛି, ପୂଜା କରିଛି। ମୁଁ 2013 ମସିହା କଥା କହୁଛି। ସେତେବେଳେ ମୁଁ ପୁଅ ଝିଅ ଛୋଟ ଥାଆନ୍ତି, ମୁଁ ଆସିଥିଲି ପୁରୀ ବୁଲିବା ପାଇଁକି। ସେତେବେଳେ ଆମେ କେଉଁଠି ରହିବୁ ବୋଲିକି ମାନେ ହୋଟେଲ ଖୋଜୁଥିଲୁ, କେଉଁଠି ରୁମ୍ ଖୋଜୁଥିଲୁ। ଖୋଜିବା ଭିତରେ ଆମେ ସବୁ ରୁମ୍ ଏପଟେ ସେପଟେ ହେଇକି ଖୋଜୁଥିଲୁ। ଏଇ ସିଂହଦ୍ୱାର ଆଗରେ ଆମେ ବୁଲୁଥିଲୁ, ଛୋଟ ଛୁଆ ସେମାନେ। ତାପରେ ସେଇଠି ମୁଁ ଭଗବାନଙ୍କୁ ଡାକିଥିଲି। ମୁଁ କହିଲି, ଠାକୁର ଆମକୁ ଏତେ ବାଟ ନେଇ ଆସିଲେ, ଆଉ ଏଇଠି ମୋ ପିଲାମାନଙ୍କୁ ଧରିକି ମୁଁ ଖରାରେ ହଇରାଣ ହେଉଛି, ଆଉ ମୋତେ ଗୋଟେ ରୁମ୍ ମିଳୁନି ରହିବା ପାଇଁକି। ତାପରେ ମୋ ସ୍ୱାମୀ କହିଲେ, ଏଇଠି ତୁମେ ଛିଡ଼ା ହେଇଥାଅ, ମୁଁ ବୁଝୁଛି, ଏଇ ଜଗା ବଳିଆ ହୋଟେଲରେ ମୁଁ ବୁଝୁଛି, ଯଦି ରୁମ୍ ଥିବ ତାହେଲେ ଆମେ ଏଇଠି ରହିଯିବୁ। କିନ୍ତୁ ସେତେବେଳେ ଆମେ ମାନେ ସି ବିଚ୍ ଆଡ଼କୁ ଯିବା ପାଇଁ ବାହାରିଥିଲୁ। ତାପରେ ସିଏ ଯାଇକି ବୁଝିଲା ବେଳକୁ ସେତେବେଳକୁ ସିଏ କହିଲେ ଯେ ହଁ, ରୁମ୍ ଆମର ନଥିଲା, ଏବେ ଜଷ୍ଟ ଫାଙ୍କା ହେଇଛି, ଆଉ ଆପଣ ରହିପାରିବେ। ସେଇଠୁ ମୁଁ ଠାକୁରଙ୍କୁ ଭାବିଲି, ମୁଁ କହିଲି, ଭଗବାନ, ସତରେ ତୁମେ ଏମିତି ଡାକ ଶୁଣ, ଏତେ ତୁମେ ମାନେ ଭକ୍ତମାନଙ୍କର ଦୁଃଖ ବୁଝ, ତୁମକୁ ଯଦି ସତ୍ ମନରେ ସରଳ ମନରେ ଯିଏ ଖୋଜେ ସାଙ୍ଗେ ସାଙ୍ଗେ ତୁମେ ତା ପାଖରେ ଏମିତି ଛିଡ଼ା ହୁଅ। ସେଇଠୁ ଆମେ ଭଲ ରୁମ୍ରେ ଭଲ ପାଇଗଲୁ। ତାପରେ ଆମେ ବି ଚାହୁଁଥିଲୁ ଏଇଠି ପାଖରେ ରହିବା ପାଇଁ, କାହିଁକିନା ଠାକୁରଙ୍କ ପାଖକୁ ଆମେ ସବୁବେଳେ ଆସିପାରିବୁ। ଆଉ ମୁଁ ଠାକୁରଙ୍କୁ ବହୁତ ମାନେ ବହୁତ ଭକ୍ତି କରେ। ଆଜି ବି ଆମେ ଆସିବୁ ବୋଲି ବାହାରିଥିଲୁ, ଆଉ ତାଙ୍କ ଡୋରି ଲାଗିଲା, ଆଉ ଏତେ ଭଲରେ ଭଲରେ ଆମେ ଆସିଲୁ, ମାନେ ଆମ ପାଇଁ କିଛି ଅସୁବିଧା ହେଇନି, ବର୍ତ୍ତମାନ ସୁଦ୍ଧା ଅସୁବିଧା ହେଇନି। ସେଇ ଜିନିଷ ଆଉ ବହୁତ ଅନୁଭୂତି ଅଛି ଜୀବନରେ, ଅନ୍ୟମାନେ ବି ସମସ୍ତେ କହିବେ ଅନୁଭୂତି, କିନ୍ତୁ ମୁଁ ଠାକୁରଙ୍କୁ ବହୁତ ମାନେ ଆଉ ଇଏ ମାନେ ଭଗବାନ ଏତେ ମଣିଷଙ୍କର ପାଖେ ପାଖେ ରହିଥାନ୍ତି, ସେ ସମସ୍ତଙ୍କ ଦୁଃଖ ବୁଝନ୍ତି। ସମସ୍ତେ ଯଦି ତାଙ୍କୁ ସତ୍ ମନରେ ଡାକିବେ, ସେ ସମସ୍ତଙ୍କ ଦୁଃଖ ବୁଝିବେ।
ତାଙ୍କୁ ସତ୍ ମନରେ ଡାକିଲେ ସେ ଦୁଃଖ ବୁଝିବେ। ଆପଣ ଯେତେବେଳେ ଆସିଥିଲେ ଆଜି ମହାପ୍ରଭୁଙ୍କର ଦର୍ଶନ ପାଇଁ, ଆଉ ଯେତେବେଳେ ଦର୍ଶନ କରୁଥିଲେ, କ'ଣ କେମିତି ଲାଗୁଥିଲା ସେ ସମୟରେ?
ମାନେ ମୁଁ ଆଉ କହିପାରିବିନି, ଏତେ ମୁଁ ଠାକୁରଙ୍କୁ ମାନେ ଦେଖିକି ମୁଁ ନିଜକୁ ପୁରା ମାନେ କାନ୍ଦି ପକେଇଲି। ମୁଁ କହିଲି, ଭଗବାନ, ମାନେ ତମେ ଏମିତି ପାଖେ ପାଖେ ରହିଥାଅ ଭକ୍ତମାନଙ୍କର, ଏମିତି ଡାକ ଶୁଣ, ମାନେ ଏତିକି ସୁବିଧାରେ ମୁଁ ଆଜି ଦର୍ଶନ କରିଛି ଠାକୁରଙ୍କୁ, ମାନେ ମୁଁ କହିପାରିବିନି ଆଉ ମୋର କହିବାର ଆଉ ମାନେ ଇଏ ନାହିଁ। ଆଉ ବହୁତ ମାନେ ଠାକୁରଙ୍କୁ ବହୁତ ଭକ୍ତି କରେ। ମୁଁ ଘରେ ବି ପୂଜା କରେ, ଠାକୁରଙ୍କୁ ରଖିଛି, ପୂଜା କରେ। ପ୍ରତ୍ୟେକ ଦୁଃଖ ସୁଖରେ ମୁଁ ତାଙ୍କୁ ଆଗେ ଡାକି ପକାଏ, ସୁଖରେ ବି ତାଙ୍କୁ ଡାକେ, ଦୁଃଖରେ ବି ମୁଁ ତାଙ୍କୁ ଡାକେ, ସବୁଥିରେ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଆଉ ସବୁବେଳେ ମୁଁ ତାଙ୍କୁ ମାନେ ମୋ ମନ ଭିତରେ ମୋ ଆତ୍ମାରେ ସେ ପୁରା ରହିଯାଇଛନ୍ତି। ସମସ୍ତଙ୍କୁ ବରଂ ଛାଡ଼ିଦେବ, କିନ୍ତୁ ଭଗବାନଙ୍କୁ ମୁଁ କେବେ ଛାଡ଼ିପାରିବିନି, ଏତିକି ହେଉଛି ମୋ।
ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ଆଜ୍ଞା?
ହଁ, ଦେଖ, ସବୁବେଳେ ଆମର ଟିଭି ଚାଲିଥାଏ, କେବଳ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଆମେ ଦେଖୁ। ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ ଆମର ଆହୁରି ବେଶୀ ଭକ୍ତିଭାବ ବଢ଼ିଯାଇଛି ଠାକୁରଙ୍କ ପ୍ରତି। ତାଙ୍କ ବିଷୟରେ ଆମେ ସବୁ ଜାଣିପାରୁଛୁ, ତାଙ୍କର ନୀତିକାନ୍ତି ସବୁ ଦେଖୁଛୁ, ଆଉ ଆମକୁ ବହୁତ ଶାନ୍ତି, ବହୁତ ଭଲ ଲାଗୁଛି। ଜୀବନର ଯେତେ ଦୁଃଖ ଆସିଲେ ବି ଜୟ ଜଗନ୍ନାଥ ଟିଭି ଦେଖିଦେଲେ ଆମର ମାନେ ସବୁ ଦୁଃଖ ଆମର ପଳେଇ ଯାଉଛି, ଜୀବନର ସାହସ ଆସୁଛି, ଶକ୍ତି ଆସୁଛି ଦେହରେ କାମ କରିବା ପାଇଁକି, ସବୁ ଜିନିଷରେ ମନ ମାନେ ଭଲ ରହୁଛି, କାମ ଦାମ କରିବା ପାଇଁ, ଘରେ ଚଳିବା ପାଇଁ, ରହିବା ପାଇଁ ସବୁଥିରେ ଭଲ ଲାଗୁଛି।
ଏମିତି କେତେବେଳେ ହେଇଛି, ମାନେ ଘରେ ଆପଣ ଅଛନ୍ତି ଆଉ ହଠାତ୍ ଗୋଟେ କୌଣସି କାରଣକୁ ନେଇକରି ମନ ଟିକେ ଦୁଃଖ ହେଇଗଲା, କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିଦେଲା ପରେ ମନ ଟିକେ ହାଲକା ଲାଗିଛି?
ହଁ, ହେଇଛି, ସେମିତି ହେଇଛି, ବହୁତ ହେଇଛି। ଘର ସଂସାର କଲା ଭିତରେ ତ ଦୁଃଖ ସୁଖ ରହିଥାଏ। ଯେତେବେଳେ ବହୁତ ଦୁଃଖ ଲାଗେ, ଟିଭି ଚ୍ୟାନେଲ୍ ଖୋଲିଦେଲେ, ଟିଭି ଦେଖିଦେଲେ, ଟିଭିରେ ଠାକୁରଙ୍କୁ ଦେଖିଦେଲେ, ଠାକୁରଙ୍କର ବଡ଼ ଦେଉଳ ଦେଖିଦେଲେ, ପତିତ ପାବନ ଦେଖିଦେଲେ, ଜୀବନର ସବୁ ଦୁଃଖ ମାନେ ମଣିଷ ଭୁଲିଯାଏ। ମୁଁ ଭୁଲିଯାଏ ସବୁ ଦୁଃଖ। ତାପରେ ପୁଣି ମୁଁ ଯେଉଁ କାମ କରିବା ପାଇଁକି ଇଚ୍ଛା କରିଥାଏ, ସେଇ କାମ ମୁଁ ଖୁସିରେ ସୁରୁଖୁରୁରେ କରିପାରେ। ଆଉ ସବୁ ବିପଦ ଆପଦରେ ମୁଁ ଠାକୁରଙ୍କୁ ହିଁ ଭରସା କରିକି ମୁଁ ବଞ୍ଚିଛି, ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଆଉ ଠାକୁରଙ୍କର ଡୋରି ଲାଗିଛି। ମୁଁ ୟା ଭିତରେ ବହୁତ ଥର ବି ଆସିଛି। ଗଲା ବର୍ଷ ଆସିଥିଲୁ, 2019ରେ ଆସିଥିଲୁ, 2013 ପରେ 14ରେ ବି ଆସିଥିଲୁ, 19ରେ ଆସିଥିଲୁ, ତାପରେ 24ରେ ଆସିଥିଲୁ ଗଲା ବର୍ଷ। ଆଉ ଏଇ ବର୍ଷ ବି ଠାକୁରଙ୍କର ଡୋରି ଲାଗିଲା, ଆମେ ଆସିପାରିଲୁ ଆଉ ଭଲରେ ଦର୍ଶନ କରିପାରିଲୁ। ସେଇଟା ହେଉଛି ମୋର ଜୀବନର ସବୁଠୁ ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।